ଦେଶରେ ସାଇବର ଠକେଇ ହେଉ କିମ୍ବା ଅପରାଧୀ ଘଟଣା ଘଟାଇବା ପାଇଁ ନକଲି ସିମ୍ କାର୍ଡ଼ର ବହୁଳ ଭାବରେ ବ୍ୟବହୃତ ହୋଇଛି। ସିମ୍ କାର୍ଡ଼ରେ ହେଉଥିବା ଠକେଇ ଉପରେ ରୋକ ଲଗାଇବାକୁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ବର୍ତ୍ତମାନ ଏହାର ଉପାୟ ମିଳିଛି। ତେବେ ଚାଲନ୍ତୁ ଜାଣିବା କିପରି ରୋକ ଲଗାଯାଇପାରିବ, ନକଲି ସିମ୍ର କିପରି ବ୍ୟବହାର ବନ୍ଦ କରାଯାଇପାରିବ, କ'ଣ ରହିଛି ଏହାର ସବୁ ନିୟମ। ସୂଚନା ଅନୁଯାୟୀ, ପୂର୍ବରୁ ଅନ୍ୟର ଡକ୍ୟୁମେଣ୍ଟ ଦ୍ୱାରା ନକଲି ସିମ୍ ଆକ୍ଟିଭ ହୋଇଥିଲା। କିନ୍ତୁ ଏବେ ଆକ୍ଟିଭ ସିମ୍ ପକାଇବା ଦ୍ୱାରା ବନ୍ଦ ହୋଇଯାଇପାରେ ଆପଣଙ୍କ ଫୋନ୍। ଏନେଇ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ସରକାର ଏକ ନୂତନ ଏଆଇ ଆଧାରିତ ବ୍ୟବସ୍ଥା ପ୍ରଣୟନ କରିଛନ୍ତି, ଯାହାର ନକଲି ସିମ୍ କାର୍ଡ଼ ଯାଞ୍ଚ କରିବ। ତେବେ ଚାଲନ୍ତୁ ଜାଣିବା କିପରି ରୋକାଯାଇପାରିବ ନକଲି ସିମ୍ର ବ୍ୟବହାର। ତେବେ କ'ଣ ରହିଛି ଏହାର ସବୁ ନିୟମ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୂଚନା ଅନୁଯାୟୀ, ପୂର୍ବରୁ ଅନ୍ୟର ଡକ୍ୟୁମେଣ୍ଟ ଦ୍ୱାରା ନକଲି ସିମ୍ ଆକ୍ଟିଭ ହୋଇଥିଲା। କିନ୍ତୁ ଏବେ ଆକ୍ଟିଭ ସିମ୍ ପକାଇବା ଦ୍ୱାରା ବନ୍ଦ ହୋଇଯାଇପାରେ ଆପଣଙ୍କ ଫୋନ୍। ଏନେଇ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ସରକାର ଏକ ନୂତନ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ବ୍ୟବସ୍ଥା ପ୍ରଣୟନ କରିଛନ୍ତି, ଯାହା ନକଲି ସିମ୍ କାର୍ଡ଼ ଯାଞ୍ଚ କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଙ୍କ ସହାୟତାରେ ସରକାର ନକଲି ସିମ୍ କାର୍ଡ଼ ଚିହ୍ନଟ କରି ତାକୁ ଅବରୋଧ କରିବାରେ ସକ୍ଷମ ହେବେ। ଯଦି ଆପଣ ଆଗରୁ ସିମ୍ କାର୍ଡ଼କୁ ଆକ୍ଟିଭ କରିଛନ୍ତି, ତେବେ ସେହି ସିମ୍ କାମ କରିବା ବନ୍ଦ କରିଦେବ। ନୂଆ ନିୟମ ଅନୁଯାୟୀ, ସିମ୍କୁ ଫୋନରେ ପକାଇ ସାରିବା ପରେ ସିମ୍ଟି ଆକ୍ଟିଭ ହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣ ଦେଇଥିବା ତଥ୍ୟକୁ ଆଧାରିତ କରି ଯାଞ୍ଚ କରାଯିବା ପରେ ସିମ୍ ଆକ୍ଟିଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ସିମ୍ କାର୍ଡ଼ ଆବେଦନ କରୁଥିବା ଗ୍ରାହକଙ୍କ ଆବେଦନ ଫର୍ମକୁ ଭଲ ଭାବେ ସ୍କାନ୍ କରାଯାଉଛି। ଏହି କାର୍ଯ୍ୟରେ ଚେହେରା ଚିହ୍ନିବା ପାଇଁ ଟେକ୍ନୋଲୋଜି ଡିଭାଇସର ବ୍ୟବହାର କରାଯାଉଛି। ଏହାଦ୍ୱାରା ନକଲି ଡକ୍ୟୁମେଣ୍ଟସ୍ ଦେଖାଇ ସିମ୍ କାର୍ଡ଼ କିଣୁଥିବା ଗ୍ରାହକଙ୍କୁ କଷ୍ଟକର ହୋଇପଡ଼ିବ। ଯଦି ଆପଣ ନକଲି ଡକ୍ୟୁମେଣ୍ଟସ୍ ଦ୍ୱାରା ସିମ୍ କିଣିବାକୁ ସକ୍ଷମ ହୋଇଛନ୍ତି, ତେବେ ତାକୁ ଫୋନରେ ପକାଇଲେ ତାହା ଚାଲିବ ନାହିଁ। ଫୋନ୍ ବନ୍ଦ ହୋଇଯିବ ଆଉ ସିଧାସଳଖ ଫୋନ୍ ବ୍ଲକ୍ ହୋଇଯିବ। ତେଣୁକରି ସାବଧାନ ରୁହନ୍ତୁ।